ଫାଣ୍ଡି ଉଦ୍ଘାଟିତ ହୋଇଛି। ଦୀର୍ଘ 15 ବର୍ଷ ପରେ ଆରତୀଷ୍ଟିଲ ବାହାରେ ଏହି ଫାଣ୍ଡି ଉଦ୍ଘାଟନ କରାଯାଇଛି। ଗତ 2013 ମସିହାରେ ଆଠଗଡ଼ର ବରିଷ୍ଠ ସାମ୍ବାଦିକ ତଥା ଗଡ଼ଜାତ ପରିକ୍ରମାର ସମ୍ପାଦକ ଲଲାଟେନ୍ଦୁ ସେନାପତି ଏ ସମ୍ପର୍କରେ ହାଇକୋର୍ଟରେ ଫାଣ୍ଡିକୁ କମ୍ପାନୀ ଭିତରକୁ ଉଠାଇବା ପାଇଁ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। 2013 ମସିହାରେ ଗୃହ ବିଭାଗ ଏକ ବର୍ଷ ମଧ୍ୟରେ କମ୍ପାନୀ ଭିତରୁ ଫାଣ୍ଡି ଉଠାଇବା ପାଇଁ ହାଇକୋର୍ଟକୁ ଜଣାଇଥିଲେ ମଧ୍ୟ 6 ବର୍ଷ ପରେ ଆଜି ଏହି ଘଣ୍ଟିଖାଲ ଫାଣ୍ଡିକୁ କମ୍ପାନୀ ବାହାରକୁ ଆସିଛି।
ଫାଣ୍ଡିଟି 2004 ମସିହାରୁ ଆରତୀଷ୍ଟିଲ ମଧ୍ୟରେ ଥିଲା। ତା ଗେଟ୍ ସମ୍ମୁଖକୁ ଗଲେ ପରମିସନ ନେବାକୁ ପଡୁଥିଲା। ଜନସ୍ୱାର୍ଥ ମାମଲା ବି ହେଇଥିଲା। ତାର ଫଳସ୍ୱରୂପ ଆଜି ସେଇଟା ଲୋକମାନଙ୍କ ପାଇଁକା ଉତ୍ସର୍ଗୀକୃତ ହେଇଛି। ଲୋକମାନଙ୍କର ଏଥର ଆଉ ଅସୁବିଧା ହେବ ନାହିଁ, କାହାର ପରମିସନ ନେବାକୁ ପଡ଼ିବ ନାହିଁ।
2013 ମସିହାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ବ୍ୟକ୍ତିଗତ ଭାବେ ମୁଁ ଏକ ଜନସ୍ୱାର୍ଥ ସମ୍ବଳିତ ମାମଲା ଦାୟର କରିଥିଲି ଏବଂ ଏ 6 ବର୍ଷ ବିତିଗଲା ପରେ ଏବେ ଏହାର ସୁଫଳ ମିଳିଛି। ବିଳମ୍ବରେ ହେଲେ ମଧ୍ୟ ଆଜି ଏଇ ଯୋଉ ଆରତୀଷ୍ଟିଲ ପ୍ଲାଣ୍ଟ ଭିତରେ ଥିବା ଯୋଉ ଫାଣ୍ଡିକୁ ସରକାର ବାଧ୍ୟ ହୋଇଛନ୍ତି ବାହାରକୁ ଆଣିବା ପାଇଁ।
ମିଶନ ଶକ୍ତି।